କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ଗ୍ରାମରେ ପ୍ରଥମ ଥର ଡେଙ୍ଗୁ ରୋଗ ଚିହ୍ନିଟ ହୋଇଅଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ ଚିନ୍ତାର କାରଣ ପାଲଟିଛି। ଉକ୍ତ ଗ୍ରାମର ଶାସନପଡ଼ାଠାରେ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଅଛି। ଗାଁର ଚତୁଃପାର୍ଶ୍ୱରେ ନଳକୂପ ଓ ଡ୍ରେନ୍ରେ ବା ପୋଖରୀରେ ଅଳିଆ ଆବର୍ଜନା ଜମି ରହିଥିବାରୁ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ଦେଖାଦେଇଅଛି। ଏବେ ସୁଦ୍ଧା 2 ଜଣ ରୋଗୀଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଅଛି। ତେଣୁ ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ସଚେତନମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଗ୍ରାମରେ କିଛି ଜାଗାରେ ବ୍ଲିଚିଂ ପକାଇବା ସହିତ ଚତୁଃପାର୍ଶ୍ୱରେ ସଫାସୁତୁରା ରଖିବା ସହିତ ପାଣି ଜାର୍ ଗୁଡ଼ିକରୁ ପାଣି ଢାଳି ଦେଇଥିବା ଦେଖିବାକୁ ମିଳିଛି। ଲକ୍ଷଣ ଥିବା କିଛି ରୋଗୀଙ୍କଠାରୁ ରକ୍ତ ନମୁନା ମଧ୍ୟ ଟେଷ୍ଟ ପାଇଁ ପଠାଯାଇଅଛି। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଅଛି। ପ୍ରଭାବିତ ଅଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଅଛି।
ଆମ ପାଖରେ ଏଇ ବିଜୟନଗରରେ ଜଣେ ଡେଙ୍ଗୁର ମାନେ ଇନଫର୍ମେସନ୍ ଆସିଥିଲେ। ସିଏ 6/10ରେ ଆଡ଼ମିଟ୍ ହେଇଥିଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଆଉ 7/10ରେ ଇନଫର୍ମେସନ୍ ପାଇଲୁ ଯେ ତାଙ୍କୁ ଡେଙ୍ଗୁର ହେଇଛି ବୋଲିକିନା ତାଙ୍କର ଇନଫର୍ମେସନ୍ରେ। ଆଉ ତାଙ୍କର ନାଁ ହେଉଛି ଗୀତାଞ୍ଜଳି ତ୍ରିପାଠୀ।
ସେ ଏବେ କେଉଁଠି ଆଡ଼ମିଟେଡ଼ ଅଛନ୍ତି?
ସିଏ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅଛନ୍ତି। ତାପରେ ଏସ୍ସିବିକି ତାଙ୍କର ଟ୍ରାନ୍ସଫର୍ ହେଇକିନା ସେଠୁ ରେଫର କରିଛନ୍ତି, ବେଟର୍ ଟ୍ରିଟମେଣ୍ଟ ପାଇକିନା ଯାଇଛନ୍ତି। ତାଙ୍କର ମାଆଙ୍କ ନାଁ ହେଉଛି ସ୍ନେହଲତା ତ୍ରିପାଠୀ, ବାପାଙ୍କ ନାଁ ହେଉଛନ୍ତି ଗୋଲଖ ତ୍ରିପାଠୀ।
କେଉଁ ଗାଁର?
ଆଜ୍ଞା?
କେଉଁ ଗାଁର ସେ?
ଇଏ ବିଜୟନଗର ଶାସନ। ଆମର ବିଜୟନଗରର ଯେଉଁ ପଞ୍ଚାୟତରେ ଶାସନରେ ତାଙ୍କର ଘର। ସେ ସେଠି ଅଛନ୍ତି, ରହିଛନ୍ତି।
ଆଚ୍ଛା, କ'ଣ କାଲି ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କ'ଣ ଟିକେ ସୂଚନା ଦେବେ?
କାଲି ସଚେତନତା ଆମର ଷ୍ଟାଫର ସମସ୍ତେ ଭାଇମାନେ, ଯେଉଁ ଯେତିକି ଜଣ ଷ୍ଟାଫ୍ ଅଛନ୍ତି ସେଠି, ତାଙ୍କର ସେଠି ସଚେତନ କରିଛନ୍ତି, ସାନିଟାଇଜେସନ୍ କରିଦେଇଛନ୍ତି। ତାଙ୍କର ସେଠି ଯେଉଁ ଅସନା ଯେଉଁ ଆମର ଇଏ ଗୁଡ଼ା ପଡ଼ୁଛି, କ'ଣ ସେଟା କହୁଛନ୍ତି, ଯେଉଁ ଆପଣଙ୍କର ଆୱାରନେସ୍ କରାହେଇଛି। ହେଲା। ଆଉ ସେଠି ଯେଉଁ ସେନ୍ସିଟାଇଜେସନ୍ କରି କରାହେଇଛି। ଆଉ ଯେଉଁ କେମିତି ଯେଉଁ ଆମର ଯେଉଁ ସେନ୍ସିଟାଇଜ୍ କରାହେଇଛି, ସେଟା 300 ମିଟର୍ସ ଭିତରେ ହୁଏ। ବେସିକାଲି ଡେଙ୍ଗୁର ଯେଉଁ ମଶା, ଯେଉଁ ଏଡ଼ିସ୍ ମଶା ବୋଲି ଯେଉଁ କହୁଛୁ, ସେ ଏଡ଼ିସ୍ ମଶା ମ୍ୟାକ୍ସିମମ୍ ବେଶୀରୁ ବେଶୀ ହେଲେ 300 ମିଟର ଭିତରେ, କରିଡର ଭିତରେ ହୁଏ। ସେଇ ଯେଉଁ ସେତିକ ବର୍ତ୍ତମାନ କରାହେଇଛି। ତାଙ୍କର ଘର ପାଖରୁ ବି ସାମ୍ପୁଲ୍ ଦୁଇ ଜଣଙ୍କର ତିନି ଜଣଙ୍କର ନିଆହେଇଛି। ସେମିତି କି କୌଣସି ରିପୋର୍ଟ ବି ଆସିନାହିଁ ତାଙ୍କୁ ଡେଙ୍ଗୁ ହେଇଛି ବୋଲିକିନା।
ତାକୁ କେମିତି ରୋକାଯାଇପାରିବ, ସେଥିରେ କ'ଣ ଜନସାଧାରଣଙ୍କର ଭୂମିକା ସେ ସମ୍ପର୍କ?
ହଁ, ସେ ଯୋଉ ଆମର ଯେଉଁ ହାର୍ଡ ସର୍ଫେସ୍ ରହୁଛି କି ଯେଉଁଟା ପାଣି ଯେଉଁ ଜମିକି ରହୁଛି, ଯେଉଁ ବର୍ଷାରେ ପାଣି ରହିଯାଉଛି, ଯେଉଁ ଷ୍ଟାଗନେଣ୍ଟ ପାଣି ଯେଉଁ ରହୁଛି, ଯେଉଁ ଆପଣଙ୍କର ଯେଉଁ ଆସବାବପତ୍ରରେ ପ୍ଲାଷ୍ଟିକରେ ଯେଉଁ ପାଣି ରହିଯାଉଛି, ସେ ଯେଉଁ ରହିସାରିଲା ପରେ ସେଠି ଯେଉଁ ଡେଙ୍ଗୁ ମଶା ଯେଉଁ ତାଙ୍କର ଲାର୍ଭା ଦିଅନ୍ତି, ଅଣ୍ଡା ଦିଅନ୍ତି, ସେଇ ଅଣ୍ଡା ସେଟା କେମିତି ତାକୁ ପୁଣି ସାନିଟାଇଜ୍ କରିକି ସେଟା କଢ଼ା ହେଇଯିବ, ଏସବୁ ଜିନିଷ କରାହେଇଛି, ସଫାସୁତୁରା କରାହେଇଛି। ଆଉ ସବୁ ଷ୍ଟାଫ୍ ବି ସଚେତନ ଅଛନ୍ତି, ତାଙ୍କ ପାଖକୁ ସେ ଏରିଆକୁ ବି ଯାଉଛନ୍ତି।
ରୋଗୀ ବାହାରିବା ଆମ ପାଖରେ ରିପୋର୍ଟ ପହଞ୍ଚିବା ପରେ ଆମେ ସେମାନଙ୍କୁ ତାଙ୍କ ଘରକୁ ଗଲୁ। ଯାଇ ଦେଖିଲୁ ଯେ ତାଙ୍କ ଝିଅ ଯେଉଁ ପେସେଣ୍ଟ ଯିଏ ଗୀତାଞ୍ଜଳି ତ୍ରିପାଠୀ, ସେ ଯାଇଛନ୍ତି କଟକ। ତାଙ୍କ ମା ହେଉଛନ୍ତି ସ୍ନେହଲତା ତ୍ରିପାଠୀ, ସିଏ ବି ଯାଇଛନ୍ତି କେନ୍ଦ୍ରାପଡ଼ାରେ ଥିଲେ। ରାତି 11ଟାରେ ତାଙ୍କୁ ରେଫର କରାଗଲା।
ତାଙ୍କ ଅବସ୍ଥା କେମିତି ଅଛି, ଆପଣଙ୍କ ପାଖରେ ସେ ବିଷୟରେ କ'ଣ ଖବର ଅଛି?
ଅବସ୍ଥା ଭଲ ଅଛି।
ଆଚ୍ଛା, ଏ ଅଞ୍ଚଳରେ କେମିତି ଡେଙ୍ଗୁକୁ ରୋକାଯାଇପାରିବ, ସେ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ରୋକାଯାଇପାରିବ ଏଇ ଅର୍ଥରେ, ଲୋକମାନେ ସଚେତନ ହେଲେ। ଆମେ କାଲି ସଚେତନର ଗୋଟିଏ ମିଟିଂ କରିଥିଲୁ। ସେଇଠି ସେମାନେ ଲୋକମାନଙ୍କୁ ଡାକିକିରି କହିଲୁ, ତାଙ୍କ ବାରିଆଡ଼େ ଯେଉଁ କୁଣ୍ଡ କି ଯେଉଁ ଟାୟାର, ସଢ଼େଇ କି ଭଙ୍ଗା ବାଲ୍ଟି, ଯେଉଁ ପ୍ଲାଷ୍ଟିକ୍ର ବାଲ୍ଟି ଗୁଡ଼ାକ ସବୁ ପକେଇଛନ୍ତି, ତା ଦେହରେ ବର୍ଷା ହେବା ଦ୍ୱାରା ଷ୍ଟୋରେଜ୍ ହେଇକି ପାଣି ରହିଛି। ଏଇ ପାଣିଟା କ'ଣ ନା ସ୍ୱଚ୍ଛ ନିର୍ମଳ ପାଣିରେ ଏଇ ମଶା ଅଣ୍ଡା ଦେବେ। ତେଣୁ ତାକୁ ସବୁ ଆମେ ସମସ୍ତେ ମିଶିକିରି ତାକୁ ଫିଙ୍ଗିଲୁ। ଘରେ ଘରେ ବୁଲିକିରି ଯାଇକିରି ଶାସନର ସମସ୍ତଙ୍କ ଘରକୁ ଗଲୁ, ତାଙ୍କ ବାଡ଼ି, ତାଙ୍କ ଛାତ ଉପର। ସେମାନେ 7 ଦିନ ସେ ଯେଉଁ ସମସ୍ତଙ୍କ ଛାତ ଉପରେ ଦେଖିଲୁ, ପ୍ରାୟ ଲୋକଙ୍କର ଥିଲା, ତାକୁ ଫିଙ୍ଗିଲୁ। ଲୋକଙ୍କୁ ବି କହିଲୁ 7 ଦିନ ପର୍ଯ୍ୟନ୍ତ ଇଏ ମଶା।
ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।